ରାସ୍ତା ଉପରେ ଚାଲିଛି ଡ୍ରେନ ପାଣି, ଲୋକେଯିବାଆସିବାରେଅସୁବିଧାର ସମ୍ମୁଖୀନ। ରାସ୍ତା ମରାମତି କରିବା ପାଇଁ ସାଧାରଣ ଦାବି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ମୁଖ୍ୟ ରାସ୍ତା ଉପରେ ଏବେ ଚାଲିଛି ଡ୍ରେନ ପାଣି। ଉକ୍ତ ରାସ୍ତା ଦେଇ ପ୍ରତିଦିନ ଲୋକମାନେ ଡାକ୍ତରଖାନା, ଥାନା, ବ୍ୟାଙ୍କ, ତହସିଲ, ବ୍ଲକ ବଜାର ଏବଂ ପଞ୍ଚାୟତକୁ ମଧ୍ୟ ଯାତାୟାତ କରୁଛନ୍ତି। ରାସ୍ତା ଉପରେ ଏହି ଡ୍ରେନ ପାଣି ଚାଲିବା ଫଳରେ ଲୋକେ ନାହିଁ ନଥିବାର ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଡ୍ରେନ୍ ଜାମ୍ ହେବା ଫଳରେ ପାଣି ରାସ୍ତା ଉପରକୁ ଆସୁଛି ଏବଂ ଲୋକେ ଯାତାୟାତ ବେଳେ ହଇରାଣ ହରକତ ହେଉଛନ୍ତି। ଗାଡ଼ି ଯିବା ସମୟରେ କାଦୁଅ ପାଣି ଲୋକଙ୍କ ଉପରେ ମଧ୍ୟ ପଡ଼ୁଥିବା ଅଭିଯୋଗ ହୋଇଛି। ସେହି ରାସ୍ତା ଦେଇ ପ୍ରତିଦିନ ଏଠାରେ ସରକାରୀ ବାବୁମାନେ ଏହି ରାସ୍ତା ଦେଇ ଯାତାୟାତ କରୁଛନ୍ତି। ମାତ୍ର ଏହି ପଦ୍ମପୁର ବ୍ଲକ ଠାରୁ ମାତ୍ର 100 ମିଟର ଦୂରରେ ଏହିଭଳି ରାସ୍ତା ରହିଛି, ଯାହାଫଳରେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପ୍ରଶାସନ ମଧ୍ୟ ନଜର ଦେଉନଥିବା ଅଭିଯୋଗ ହୋଇଛି। ପଥଚାରୀ ମଧ୍ୟ ଏପଟେ ଯିବା ସମୟରେ ହଇରାଣ ହରକତ ହୋଇଥିବା ଦେଖିବାକୁ ମିଳିଛି। ପ୍ରତିଦିନ ଏହି ରାସ୍ତା ଦେଇ ସରକାରୀ ବାବୁଙ୍କ ସମେତ ଜନପ୍ରତିନିଧିମାନେ ମଧ୍ୟ ଯାତାୟାତ କରୁଛନ୍ତି। ତେବେ ଲୋକେ ହଇରାଣ ହରକତ ହେଉଛନ୍ତି। କେବଳ ଏହି ରାସ୍ତା ନୁହେଁ, ମୁଚୁକିପଦର ଛକ ଠାରୁ ଏମ୍ ଏଲ୍ କ୍ୱାର୍ଟର ଛକ ପର୍ଯ୍ୟନ୍ତ ରାସ୍ତା ମରାମତି କରିବା ପାଇଁ ସାଧାରଣ ଦାବି ହେଉଛି। ଆଗରୁ ଏହି ରାସ୍ତାଟି ଆର୍ ଡି ରାସ୍ତା ଉପରେ ରହିଥିଲା, କିନ୍ତୁ ବର୍ତ୍ତମାନ ପିଡବ୍ଲ୍ୟୁଡିକୁ ହସ୍ତାନ୍ତର ହୋଇଛି। ହସ୍ତାନ୍ତର ହୋଇ ପାଖାପାଖି 7ରୁ 8 ମାସ ବିତିଗଲାଣି, କିନ୍ତୁ ରାସ୍ତା ମରାମତି ହୋଇନି। ଦୀର୍ଘ 3 କିଲୋମିଟର ରାସ୍ତା ଖରାପ ହୋଇଛି। ଏହି ରାସ୍ତା ଦେଇ ପ୍ରତିଦିନ ଲୋକେ ପଦ୍ମପୁରକୁ ନିଜ ଅଞ୍ଚଳକୁ ଆସିଥାନ୍ତି ଏବଂ ଏହି ପଦ୍ମପୁର ଅଞ୍ଚଳରୁ ରାୟଗଡ଼ା, କୋରାପୁଟ, ଭୁବନେଶ୍ୱର, ବ୍ରହ୍ମପୁର ଏବଂ ଗଜପତିକୁ ମଧ୍ୟ ଏହି ରାସ୍ତା ସଂଯୋଗ ହେଉଛି, ଯାହାଫଳରେ ଲୋକେ ପ୍ରତିଦିନ ଏଠାରେ ବସ୍ରେ ଯିବା ସହ ଅନ୍ୟ ଗାଡ଼ି ସହ ଭାରିଯାନ ମଧ୍ୟ ଆସିଥାଏ। ଲୋକେ ମଧ୍ୟ ଏହି ରାସ୍ତା ଦେଇ ନିଜର ପ୍ରତିଦିନ ନିଜ ପଞ୍ଚାୟତକୁ ମଧ୍ୟ ଯିବା ଆସିବା କରିଥାନ୍ତି। ଏହି ପୋଖରୀ ସୃଷ୍ଟି ହେବା ଫଳରେ ବିଭିନ୍ନ ସମୟରେ ନୂତନ ଭାବେ ଯେଉଁ ଲୋକମାନେ ଆସିଥାନ୍ତି, ବିଭିନ୍ନ ସମୟରେ ଦୁର୍ଘଟଣାର ମଧ୍ୟ ଶିକାର ହୋଇଥାନ୍ତି ଏବଂ ବିଭିନ୍ନ ସମୟରେ ଲୋକେ ଏଠାରେ ଦୁର୍ଘଟଣାର ଶିକାର ହେବା ଫଳରେ ହଇରାଣ ହରକତ ମଧ୍ୟ ହୋଇଥିବାର ଦେଖିବାକୁ ମିଳିଛି। ବିଶେଷ କରି ମହିଳା ଏବଂ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯିବା ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ରାସ୍ତା ମରାମତି ପାଇଁ ବିଭିନ୍ନ ସମୟରେ ଲୋକମାନେ ରାସ୍ତା ମରାମତି କରିବା ପାଇଁ ପ୍ରଶାସନ ପାଖରେ ଗୁହାରି କରିଛନ୍ତି, କିନ୍ତୁ ପ୍ରଶାସନ ନ ଜାଣିଲା ଭଳି ରହିଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ତୁରନ୍ତ ପ୍ରଶାସନ ଏହି ରାସ୍ତାକୁ ତୁରନ୍ତ ମରାମତି କରିବା ପାଇଁ ସାଧାରଣ ଦାବି ହେଉଛି। ଆମେ ମଧ୍ୟ ଲୋକଙ୍କ ସହ ବିଭିନ୍ନ ପ୍ରତିକ୍ରିୟା ମାଗିଥିଲୁ। ତେବେ ପ୍ରତିକ୍ରିୟା ଶୁଣିବା ଏବଂ ଅତି ଶୀଘ୍ର ପ୍ରଶାସନ ମଧ୍ୟ ଏହି ରାସ୍ତା ନିର୍ମାଣ କରିବା ପାଇଁ ମଧ୍ୟ ସାଧାରଣରେ ଦାବି ହୋଇଥିବା ଲୋକେ ମଧ୍ୟ କହିଛନ୍ତି।
ମୁଁ ରାମଚନ୍ଦ୍ର ପାଣିଗ୍ରାହୀ, ପଦ୍ମପୁର ଗ୍ରାମ ନିବାସୀ। ଆମର ଯେଉଁ ଗୁଡ଼ାରୀ ଚନ୍ଦ୍ରପୁର ଏପଟ ରାୟଗଡ଼ା ରାସ୍ତା ସାଙ୍ଗେ ଇଏ ସଂଯୋଗୀକରଣ କରୁଛି। ପଦ୍ମପୁର ଗୋଟେ ବିଜନେସ୍ ହବ୍। ଏ ବିଜନେସ୍ ହବ୍କୁ ବିଭିନ୍ନ ଟ୍ରକ୍, ବସ୍, ଅଟୋ ସକାଳୁ ପାଇଲେ ପ୍ରବଳ ଗାଡ଼ି ଘୋଡ଼ାର ଯାତାୟାତ। କିନ୍ତୁ ଦୁଃଖର ବିଷୟ, ପଞ୍ଚାୟତ ସମିତି କାର୍ଯ୍ୟାଳୟର ମାତ୍ର 20-25 ମିଟର ଭିତରେ ଯେଉଁ ଫାଣ୍ଡ ଫଣ୍ଡ ଦୃଶ୍ୟଗୋଚର ହେଉଛି, ଏହା ଶୋଭନୀୟ ନୁହେଁ। ଏଣୁ ପ୍ରଶାସନ ତୁରନ୍ତ ଏହାର ରାସ୍ତାଟାକୁ ମରାମତି କରି ଏ ଜନସାଧାରଣଙ୍କୁ ଏଇ ଯେଉଁ ରାସ୍ତାର ଶୋଚନୀୟ ଅବସ୍ଥାରୁ ରକ୍ଷା କରିବା ପାଇଁ ମୁଁ ଅନୁରୋଧ କରୁଛି।
ମୋ ନାଁ ସୁଦାମ ଶବର, ମୋ ଗ୍ରାମ ଖୁମାପଦର, ରିଟାୟାର୍ଡ଼ ଟିଚର। ଆମେ ପ୍ରତ୍ୟେକ ଦିନ ଏ ରାସ୍ତାରେ ଯିବା ଆସିବା କରୁଛୁ। ବ୍ଲକର ଅତି ନିକଟ, ବ୍ଲକର ସମସ୍ତଙ୍କ ନଜର ପଡ଼ୁଛି। କେତେବେଳେ କଲେକ୍ଟର, ସବ୍ କଲେକ୍ଟର ସବୁ ଆସୁଛନ୍ତି, ଦେଖୁଛନ୍ତି, କାହା ନଜର ନାହିଁ। ଏ ରାସ୍ତା ଅଛି ଗୁଡାରୀ, ଇଆଡ଼େ ରାୟଗଡ଼ା, ଇଆଡ଼େ ବ୍ରହ୍ମପୁର, ଏ ରାସ୍ତା ସବୁବେଳେ ଯିବା ଆସିବା ହେଉଛନ୍ତି। ଏତେ ଅବସ୍ଥା ଖରାପ ଥିଲେ ମଧ୍ୟ ଏ ବ୍ଲକ ସାମ୍ନାରେ ବିଡ଼ିଓ ଦେଖୁଛନ୍ତି, ତହସିଲଦାର ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, କିଏ ହେଲେ ଦାୟିତ୍ୱ ନେଉନାହାନ୍ତି। ଏଇ ପାଖକୁ ଇଲେକ୍ସନ୍ ଆସିଲାଣି, ଇଲେକ୍ସନ୍ ପୂର୍ବରୁ ତୁରନ୍ତ ନ କଲେ ବହୁତ ଲୋକଙ୍କର ଅସୁବିଧା ହେବ। ଦରକାର ପଡ଼ିଲେ ଲୋକ ମଧ୍ୟ ଆନ୍ଦୋଳନ ମଧ୍ୟ କରିପାରିବେ। ଥିଲା, ବର୍ତ୍ତମାନ PW ରାସ୍ତା ହେଇଯାଇଛି। PW ମଧ୍ୟ ଏ ଦାୟିତ୍ୱ ବୁଝିବା କଥା। ତଥାପି ଆଙ୍କେ ନଜର ଦେଲେ ତ ସବୁ କାମ ହେଇଥାନ୍ତା।
ରାସ୍ତା ପାଲଟିଛି ମରଣ ଯନ୍ତା, ନିର୍ମାଣ କରିବା ପାଇଁ ସାଧାରଣ ଦାବି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ମୁଖ୍ୟ ରାସ୍ତା ପାଲଟିଛି ଏବେ ମରଣ ଯନ୍ତା। ଏ ରାସ୍ତା ଦେଇ ଅନେକ ଲୋକମାନେ ନିଜ ବ୍ଲକ, ଥାନା ଏବଂ ମେଡ଼ିକାଲକୁ ମଧ୍ୟ ଯାତାୟାତ କରୁଛନ୍ତି। ବିଶେଷ କରି ମହିଳା ଏବଂ ଛୋଟ ଛୋଟ ପିଲାମାନେ ନାହିଁ ନଥିବାର ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଏ ରାସ୍ତା ଦେଇ ଅନେକ ଭାରିଯାନ ସହ ବସ୍ ମଧ୍ୟ ଯାତାୟାତ କରୁଛି। ଗୁଣୁପୁର, ଗୁଡାରୀ, ରାୟଗଡ଼ା, କୋରାପୁଟ ଏବଂ ଭୁବନେଶ୍ୱରକୁ ଏ ରାସ୍ତା ମଧ୍ୟ ସଂଯୋଗ କରୁଛି।
ବର୍ତ୍ତମାନ ବ୍ଲକ ଆଗରେ ଏହି ରାସ୍ତାଟି ବର୍ତ୍ତମାନ ଖାଲଖମା ହୋଇଯାଇଛି ଏବଂ ପ୍ରଶାସନ ଏହି ରାସ୍ତାକୁ ନିର୍ମାଣ ମଧ୍ୟ କରିନି, ଯାହାଫଳରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆଗରୁ ବର୍ତ୍ତମାନ RD ରାସ୍ତା ରହିଥିଲା, ଏହା ବର୍ତ୍ତମାନ PWDକୁ ହସ୍ତାନ୍ତର ହୋଇଛି। ଏଣୁ PWD ତୁରନ୍ତ ଏହି ରାସ୍ତାକୁ ମରାମତି କରିବା ପାଇଁ ସାଧାରଣରେ ଦାବି ହେଉଛି।